କୃଷ୍ଣ ଏବଂ ଦ୍ୱିତୀୟ କୃଷ୍ଣ ଅର୍ଜୁନଙ୍କର। କି କଲୁ ଶବର, ପିନ୍ଧି ଦେଲୁ ଶର, କି କଲୁ ଶବର, ପିନ୍ଧି ଦେଲୁ ଶର, ଶିଅଳି ଲତା ମୂଳ।
ଯଦି ଡାଇଲଗ ମାନେ ହେବା ବେଲେ ଗୋଟେ ଗୋଟେ ଦେବ ଡାଇଲଗ ଗୋଟେ ଗୋଟେ। ହଁ, ଏଥି ଗୋଟେ ଗୋଟେ ଡାଇଲଗ ଗୋଟେ ଗୋଟେ ଦେବ।
ଇଟା କୋଉଟା?
ହଁ, ଏଥି ଦେଇକରି ଡାଇଲଗ ନାଇଁ ଦିଅ କେଁ?
କୃଷ୍ଣ ହେ, ହେ କୃଷ୍ଣ ହେ। ଏ ପ୍ରଭୁ, ତୁମେ ହଉଛ ଅନ୍ତର୍ଧାମୀ ମାୟାଧର। ତୁମେ ପରା ମତେ ସଖା କରିଥିଲ, ଆଜି ତୁମେ ଚାଲି ଯାଉଛ ବୋଲି ଏଇ ମୋ ଦେହ ଶରୀର ବି ନେଇ ଯାଉଛ। ସେ ଦ୍ୱାପର ଯୁଗ ହୋଇଗଲା ଶେଷ। ସେ ଦ୍ୱାପର ଯୁଗ ହୋଇଗଲା ଶେଷ। ତୁମେ ଚାଲି ଗଲା ପରେ କି କଲୁ ଶବର, ପିନ୍ଧି ଦେଲୁ ଶର। ଆରେ ଶବର ବୋଇଲେ ନୁହେଁ, ତ୍ରେତୟା ଯୁଗରେ ବାଲିଙ୍କର ପୁତ୍ର ଥିଲେ ଅଙ୍ଗଦ, ଆର୍ ବାଲି ରାଜାକୁ ଭଗବାନ ସ୍ୱୟଂ ରାମଚନ୍ଦ୍ର ସୋ ସୋ ମାରି ଦେଇଥିଲେ। ତେଣୁ ଭଗବାନ ଦିନେ କହିଥିଲେ, ବାବୁରେ ଅଙ୍ଗଦ, ଦ୍ୱାପର ଯୁଗରେ ମୁଇଁ ଥିମି କାହ୍ନା କୃଷ୍ଣ ଅବତାରେ, ତୁଇ ହେବୁ ଜାରା ଶବର, ଆଉ ମୁଇଁ ଶିଆଳି ମୂଳରେ ଶୋଇଥିମି, ମତେ ଶର ବିନ୍ଧି ଦେବୁ। ଏଇଟା ଏନ୍ତା ସାମାନ୍ୟ ନୁହେଁ। ସେ ଦ୍ୱାପର ଯୁଗ ହୋଇଗଲା ଶେଷ, ସେ ଦ୍ୱାପର ଯୁଗ ହୋଇଗଲା ଶେଷ। ତୁମେ ଚାଲି ଗଲା ପରେ କି କଲୁ ଶବର, ପିନ୍ଧି ଦେଲୁ ଶର, କି କଲୁ ଶବର, ପିନ୍ଧି ଦେଲୁ ଶର, ଶିଉଳି ଲତା ମୂଳରେ। କୃଷ୍ଣ ହେ, ହେ କୃଷ୍ଣ ହେ। କଲା ହରାଇ ସେ ବୀର ଅର୍ଜୁନ, କୃଷ୍ଣ କୃଷ୍ଣ ବୋଲି କାନ୍ଦେ ଘନ ଘନ। ସଖା, ଏ ସଖା, ତୁମେ ବି ମତେ ଛାଡ଼ି ଛାଡ଼ିଗଲ। କଲା ହରାଇଣ ସେ ବୀର ଅର୍ଜୁନ, କୃଷ୍ଣ କୃଷ୍ଣ ବୋଲି କାନ୍ଦେ ଘନ ଘନ। ଆହା, ଜୀବରୁ ପ୍ରାଣ କେମିତି ରହିବ? ଏ ଜୀବରୁ ପ୍ରାଣ କେଇ ସକାଶେ ରହିପାରିବ? ଆରେ ଏଇ ଦେହ ଶରୀର ହଉଛେ ମାଟିର ପିଣ୍ଡ। ଜୀବରୁ ପ୍ରାଣ କେମିତି ବଞ୍ଚିବ? ତୁମେ ଚାଲି ଗଲା ପରେ। ଏ ଶବର, ବାବୁରେ, ତୁଇ କାଣା କଲୁ? କଲା ହରାଇଣ ସେ ବୀର।